ଜିଲ୍ଲାର ଭବାନୀପାଟଣା ଟାଉନ ହଲଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ତଥା କଳାହାଣ୍ଡି ଜିଲ୍ଲାର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ଏକ ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା। ବିରଞ୍ଚି ନାରାୟଣ ଜାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ କଂଗ୍ରେସ ପ୍ରଦେଶ କମିଟିର ରାଜ୍ୟ ସଭାପତି ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଓୟୁଜେର ସଭାପତି ପ୍ରସନ୍ନ କୁମାର ମହାନ୍ତି, ପଶ୍ଚିମ ଓଡ଼ିଶା ଓଟିଭିର ଚିଫ୍ ବ୍ୟୁରୋ ମନୋରଞ୍ଜନ ମିଶ୍ର, ଗୋଲାମୁଣ୍ଡୁଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ଜିତୁ ମହାନନ୍ଦ, ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମେତ ଓୟୁଜେର ଉପସଭାପତି ରାଜୀବ କୁମାର ମହାନ୍ତି, ରାଜେଶ ପଟ୍ଟନାୟକ, କଳାହାଣ୍ଡି ଜିଲ୍ଲାର ସଭାପତି ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସିଂଦେଓ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ପ୍ରତି ସରକାର ଅଣଦେଖା କରୁଥିବା ଏବଂ ସେମାନଙ୍କର ସାମ୍ବାଦିକ ସୁରକ୍ଷା, ସମ୍ମାନ, ପେନ୍ସନ, ଏକ୍ରିଡେସନ ଆଦି ଦାବି ସଂଘ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ସରକାର ନେଇନଥିବାରୁ ଆଗାମୀ ଦିନରେ ସବୁ ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ ଆଲୋଚନା କରାଯାଇଛି। ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱ ସାମ୍ବାଦିକ ସମାଜକୁ ବଞ୍ଚାଇ ରଖିଛି। ବିଜେପି ସରକାର ସାମ୍ବାଦିକଙ୍କୁ ସଂକୁଚିତ କରିବାରେ ଲାଗିଛନ୍ତି। ଏହି ସରକାର ପୁଞ୍ଜିପତି ସରକାର ହେତୁ ସାମ୍ବାଦିକ ତିଷ୍ଠି ପାରୁନାହାନ୍ତି, ସାମ୍ବାଦିକମାନଙ୍କୁ ଉତ୍ସାହ ମିଳୁନି ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ସଦାଶିବ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ଉପସଭାପତି ରାଜଗୋପାଳ ପାଢ଼ୀ, ସମ୍ପାଦକ ମେଘନାଥ ଦାସ, ସନ୍ତୋଷ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାକୁଳ ଏବଂ ବରିଷ୍ଠ ସଦସ୍ୟ ବାଳକୃଷ୍ଣ ପଟ୍ଟନାୟକ, ଶ୍ରୀପଦ କୁମାର ଦାସ ଯୋଗଦେଇ ଜିଲ୍ଲାରେ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ପ୍ରତିପାଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ ଏକ ଅଗ୍ରଣୀ ସଂଘ, ସେ ତାର ପୂର୍ବ ଗୌରବ ବଜାୟ ରଖିଛି ଓ ନିଶ୍ଚିତ ରଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସଦାଶିବ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।